ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ତାଇୱାନ ସୀମାରେ ବଢୁଛି ଟେନସନ। ଚୀନ ଓ ତାଇୱାନ ମଧ୍ୟରେ ଆରମ୍ଭ ହୋଇଯିବ କି ଯୁଦ୍ଧ? ମଙ୍ଗଳବାର ଚୀନର ସମରାଭ୍ୟାସକୁ ନେଇ ଏମିତି ବଡ଼ ଆଭାସ ମିଳୁଛି। କୌଣସି ପ୍ରକାରର ପୂର୍ବ ସୂଚନା ନଥାଇ ମଙ୍ଗଳବାର ସକାଳୁ ଚୀନର ଯୁଦ୍ଧ ଜାହାଜ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲା। ସମୁଦ୍ର ଓ ଆକାଶ ମାର୍ଗରେ ଚୀନର ଯୁଦ୍ଧ ଜାହାଜ ଗୁଡ଼ିକ ତାଇୱାନ ସୀମାରେ ପହଞ୍ଚି ଯାଇଥିଲା, ଯାହା ଥିଲା ତାଇୱାନ ସୀମାରେ ଚୀନର ବଡ଼ ସମରାଭ୍ୟାସ। ଚୀନର ହଠାତ୍ ଏପରି ପଦକ୍ଷେପକୁ ସହଜରେ ଗ୍ରହଣ କରିପାରିନି ତାଇୱାନ। ଜବାବ ପାଇଁ ନିଜର ଯୁଦ୍ଧ ଜାହାଜକୁ ପ୍ରସ୍ତୁତ ରଖିଛି ତାଇୱାନ। ଏସବୁ ଦେଖିଲେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢିଥିବା ଅନୁମାନ କରାଯାଉଛି, ଯାହା ଆଉ ଏକ ଯୁଦ୍ଧର ସମ୍ଭାବନାକୁ ସୃଷ୍ଟି କରୁଛି। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ଆରମ୍ଭ ହେବ କି ଆଉ ଏକ ଯୁଦ୍ଧ? ଅନ୍ୟପଟେ ତାଇୱାନ ଚାରିପାଖରେ ଚୀନର ସାମରିକ ଅଭ୍ୟାସ ଓ ସମୁଦ୍ର ଓ ଆକାଶ ପଥରେ ଘେରିବାକୁ ଉଦ୍ୟମ। ଚୀନର ନୌସେନା, ତଟରକ୍ଷୀ ବାହିନୀ ଏବଂ ଆକାଶ ବାହିନୀ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲେ ଯୁଦ୍ଧ ଜାହାଜ। ଚୀନର ଏଭଳି ପଦକ୍ଷେପକୁ ତାଇୱାନର ନିନ୍ଦା। ଚୀନର 71 ବିମାନ, 19 ନୌସେନା ଜାହାଜ ସାମିଲ ହୋଇଥିବା ବେଳେ 44 କିଲୋମିଟର ଦୂରରେ ଚୀନର ଯୁଦ୍ଧ ଜାହାଜ ରହିଛି।
ତାଇୱାନ ଓ ଚୀନ ଭିତରେ ଆରମ୍ଭ ହେବ କି ଯୁଦ୍ଧ? ତାଇୱାନ ସୀମାରେ ଚୀନର ବଡ଼ ଯୁଦ୍ଧାଭ୍ୟାସ। ସମୁଦ୍ର ଓ ଆକାଶ ମାର୍ଗରେ ଲଢ଼େଇ ପାଇଁ ତୟାର ଡ୍ରାଗନ। ତାଇୱାନ ଚାରିପାଖରେ ବଡ଼ ଧରଣର ସାମରିକ ଅଭ୍ୟାସ କରୁଛି ଚୀନ। ଉଭୟ ସମୁଦ୍ର ଓ ଆକାଶ ପଥରେ ଘେରିବାକୁ ଉଦ୍ୟମ। ଚୀନର ଏହି ଉଦ୍ୟମ ଏକ ବଡ଼ ଯୁଦ୍ଧ ହୋଇଯିବ କି ବୋଲି ଅନେକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି। ତାଇୱାନର ନେତାମାନଙ୍କୁ ବିଚ୍ଛିନ୍ନତାବାଦୀ ବୋଲି କହିବା ସାଙ୍ଗକୁ ଏହି ନେତାମାନେ ଗଣତାନ୍ତ୍ରିକ ଭାବରେ ପରିଚାଳିତ ଦ୍ୱୀପକୁ ଯୁଦ୍ଧ ମୁହଁକୁ ଠେଲି ଦେଉଥିବା ଚୀନ ଅଭିଯୋଗ କରିଛି। ମଙ୍ଗଳବାର ସକାଳେ କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇ ଚୀନ ପକ୍ଷରୁ ଆରମ୍ଭ ହୋଇଥିଲା ଏହି ଅଭ୍ୟାସ। ଚୀନର ନୌସେନା, ସେନା, ତଟରକ୍ଷୀ ବାହିନୀ ଏବଂ ଆକାଶ ବାହିନୀ ସବୁ ଦିଗରୁ ତାଇୱାନ ମୁହାଁ ହୋଇଥିଲେ। ଲାଗୁଥିଲା ସତେ ଯେମିତି ଆରମ୍ଭ ହୋଇଯିବ ଯୁଦ୍ଧ। ହଠାତ୍ ଚୀନର ଏଭଳି ଅପରେସନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ପ୍ରଥମ ଥର ନୁହେଁ, ଏହା ପୂର୍ବରୁ ବି ଅନେକ ଥର ତାଇୱାନ ସୀମାରେ ଚୀନ ସମରାଭ୍ୟାସ କରିଛି। ସେପଟେ ଚୀନର ଏହି ପଦକ୍ଷେପକୁ ତାଇୱାନର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ମୁଖପାତ୍ର ୱେଲି ନିନ୍ଦା କରିଛନ୍ତି। ଚୀନର ଏଭଳି ସମରାଭ୍ୟାସ ଏହାର ମହତ୍ୱାକାଂକ୍ଷା କେବଳ ତାଇୱାନକୁ ମିଶାଇବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆଧିପତ୍ୟ ହାସଲ କରିବା ଲକ୍ଷ୍ୟ ସୂଚାଉଛି ବୋଲି କହିଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ଚୀନର 71ଟି ବିମାନ ଏବଂ ଅତି କମରେ 19ଟି ନୌସେନା ଏବଂ ତଟରକ୍ଷୀ ବାହିନୀ ଜାହାଜ ତାଇୱାନ ମୁହାଁ ହୋଇଥିବା ଜଣାପଡ଼ିଛି। 10ରୁ ଅଧିକ ଜାହାଜ ତାଇୱାନର ସଂଲଗ୍ନ ଅଞ୍ଚଳ ନିକଟରେ ପହଞ୍ଚିଥିଲା, ଯାହା ଉପକୂଳରୁ ମାତ୍ର 44 କିଲୋମିଟର ଦୂର। ଚୀନର ସମରାଭ୍ୟାସକୁ ନେଇ ତାଇୱାନ ବି ନିଜକୁ ପ୍ରସ୍ତୁତ କରିଛି। ମନ୍ତ୍ରାଳୟ କହିଛି, ଚୀନ ସାମରିକ ବାହିନୀର ଜବାବ ଦେବା ପାଇଁ ତାଇୱାନର ଯୁଦ୍ଧ ବିମାନ, ନୌସେନା ଜାହାଜ ଏବଂ ଉପକୂଳ କ୍ଷେପଣାସ୍ତ୍ର ପ୍ରଣାଳୀକୁ ଆଲର୍ଟ ମୋଡକୁ ଅଣାଯାଇଛି। Bureau report, news 18 Odia.
ଯାତ୍ରା କମେଡିଆନ ନରି ପଣ୍ଡା ଏବଂ ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଅନନ୍ତଙ୍କ ନାଁରେ ନରି ପଣ୍ଡା ଅନଲାଇନରେ ଏତଲା ଦେବା ପରେ ବାଲିଚନ୍ଦ୍ରପୁର ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନନ୍ତ ବାବୁ ତାଙ୍କ ବେଉସା ବୁଡ଼ାଇ ଦେଲେ ବୋଲି ଆରୋପ ଆଣିଛନ୍ତି ନରି। କିନ୍ତୁ ଅନନ୍ତ କହିଛନ୍ତି, କିଏ ସତ କିଏ ମିଛ ତାହା ପୋଲିସ ତଦନ୍ତରେ ସ୍ପଷ୍ଟ ହୋଇଯିବ। ସେପଟେ ଏହି ବିବାଦ ପଛରେ ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀଙ୍କୁ ଟାଣିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ସାକ୍ଷାତକାରରେ ନରି ପଣ୍ଡା ବିବାଦ ପଛର ବଡ଼ ଗୁମର ଖୁଲାସା କରିଛନ୍ତି।
ଯାତ୍ରା କମେଡିଆନ ନରି ପଣ୍ଡା ଓ ତୁଳସୀ ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ କଳିରେ ଏଣ୍ଟ୍ରି ମାରିଛନ୍ତି ଚର୍ଚ୍ଚିତ ହିରୋ ପୀୟୁଷ ତ୍ରିପାଠୀ। ପ୍ରକୃତରେ ନରି ଓ ନାଣ୍ଡୁ କଳି ଭିତରେ ପୀୟୁଷ ନିଜ ଆଡ଼ୁ ପଶିନାହାନ୍ତି, ବରଂ ପୀୟୁଷଙ୍କ ଯୋଗୁଁ ସେ ବଦନାମ ବୋଲି କହିଛନ୍ତି ନରି ପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ନରି କହିଛନ୍ତି ଯେ ଜଣେ କଳାକାର ଦୁଇ ଦୁଇଟି ପାର୍ଟିରୁ ଅଗ୍ରିମ ଅର୍ଥ ନେଇ ଅଭିନୟ କରିବାକୁ ପ୍ରତିଶ୍ରୁତି ଦେବା ଯାତ୍ରା ପାର୍ଟିକୁ ବଦନାମ କରୁଛି। ପୀୟୁଷ ଏଭଳି କାମ କରିବାରୁ ଯାତ୍ରା କଳାକାରଙ୍କ ଛବି ଖରାପ ହେବାରେ ଲାଗିଛି। ଫଳରେ ତାଙ୍କ ଭଳି ହାସ୍ୟ କଳାକାରଙ୍କୁ ଲୋକେ ଗାଳିଗୁଲଜ କରୁଥିବା ନରି ପଣ୍ଡା କହିଛନ୍ତି। ପୀୟୁଷ ଯେଉଁ ଟ୍ରେଣ୍ଡ ସେଟ୍ କଲେ, ତାଦ୍ୱାରା କଳାକାରଙ୍କୁ ଅର୍ଥ ଲୋଭ ଘାରୁଛି। ଅର୍ଥ ଲୋଭରେ ନରି ପଣ୍ଡା କୌଣସି ପାର୍ଟିକୁ ଧୋକା ଦେବା ଭଳି କଳାକାର ନୁହନ୍ତି ବୋଲି ନରି ସ୍ପଷ୍ଟ କରିଦେଇଛନ୍ତି।
ଅଳ୍ପ କଳାକାର ପାଇଁ ଯେ ଏଠୁ ପଇସା ଆଣି ହେଠି ଉଠେଇଦେବା, ହେଠି ଚାଲିଯିବା, ହେଠି ଚାଲିଯିବା, ମୁଁ ତ ସେଇଟା କହିନି। ସେଇଟା ସତ୍ୟ ଜଣାପଡ଼ିବ ଯେ କଳାକାର ଯେଉଁ ଲୋଭ ଦେଖେଇ ଏଠୁ ପଇସା ଆଣି ହେଠି ପଇସା ଆଣି, ସେ କଳାକାର ମୁଁ ନୁହଁ। ମୁଁ ସାଧାରଣ ପିଲା, ଜବାବ ରଖିବା ପିଲା।
ତୁଳସୀ ଯାତ୍ରା ପାର୍ଟି ମାଲିକଙ୍କ ବିରୋଧରେ ନରି ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ନାଣ୍ଡୁ ବାବୁଙ୍କ ଯୋଗୁଁ ତାଙ୍କ ବେଉସା ବୁଡ଼ିଗଲା। ନାଣ୍ଡୁ ବାବୁ ଏଭଳି ଅଭିନୟ କରୁଛନ୍ତି, ତାଙ୍କୁ ବୁଝିବା ଭାରି କଷ୍ଟ। ପୋଲିସ ଓ କଳାକାର ସଂଘକୁ ସେ ଲିଖିତ ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ତେବେ ଯାତ୍ରାରେ ଆଉ ଅଭିନୟ କରିବେ ନାହିଁ ବୋଲି କ୍ଷୋଭର ସହ କହିଛନ୍ତି ନରି। ସେପଟେ ନରି ପଣ୍ଡାଙ୍କୁ ଜବାବ ଦେଇ ଅନନ୍ତ ଓରଫ ନାଣ୍ଡୁ କହିଛନ୍ତି ଯେ କିଏ ସତ କହୁଛି ଆଉ କିଏ ମିଛ, ତାହା ତଦନ୍ତ ପରେ ସ୍ପଷ୍ଟ ହୋଇଯିବ। ଯଦି ନରି ଠିକ୍ ଅଛନ୍ତି, ତେବେ ସୋସିଆଲ ମିଡିଆରେ 1 ଲକ୍ଷ ଲୋକ କାହାକୁ ଗାଳି କରୁଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଅନନ୍ତ।
ଆମେ ଅଭିନୟ କରୁ, ସାର୍ ନାଟକ ଲେଖନ୍ତି, ଆମେ ତାକୁ ରୂପ ଦେଉ। ସିଏ ତ ନାଟକ ଲେଖଠୁ ବଡ଼ ବଡ଼ ଅଭିନୟ। କିଏ ଅଭିନୟ କରୁଛି? ଆମେ ଜଣେ ଲେଖିଦେଲେ ନାଟକ, ଆମେ ଅଭିନୟ କରୁଛୁ। ତାଙ୍କର ଅଭିନୟ କରୁଛନ୍ତି କି ମୁଁ ଅଭିନୟ କରୁଛି?
ସେ କେମିତି ବଡ଼ ଅଭିନୟ?
ଆଉ ସବୁ ମିଛ କଥା କହୁଛନ୍ତି, ବଡ଼ ଅଭିନୟ କହୁନାହାନ୍ତି। ସବୁଗୁଡ଼ା ତ ମିଛ କଥା କହୁଛନ୍ତି। ମୁଁ ମାରିନେଇ, ଏଟା ମିଛ ନୁହଁ। ମୁଁ ଏଗ୍ରିମେଣ୍ଟ କରିନେଇ ସେଦିନ, ମୋ ଭିତରେ ଏଗ୍ରିମେଣ୍ଟ, ଏଟା ମିଛ ନୁହଁ। ସେଇଥିରେ ଏଗ୍ରିମେଣ୍ଟ ହେଲା।
ଆପଣଙ୍କଠୁ ବଡ଼ ଅଭିନୟ କରି ସେ?
ଆଉ ଇଏ ଭାଇ ଜଣା ପଡ଼ିଗଲା, ଜଣା ପଡ଼ିଯିବ ଏ ଯାଞ୍ଚ ପରେ କି ମୁଁ ଅଭିନୟ କରୁଛି କି ସେମାନେ ଅଭିନୟ କରୁଛନ୍ତି।
ପୋଲିସ ଇନକ୍ୱାରି କରିବା ପାଇଁ ଆମେ ଚାହୁଁଛୁ। ଆମର ଅଛି ସବୁ ପ୍ରମାଣ ସହିତ। ଆମ ସିସିଟିଭି ଏଡ଼େ ବଡ଼ ହୋଟେଲଟା ଆମେ ରଖିନୁ ସବୁ। ଅଭିନୟ କିଏ କରୁଛି, କେତେ ପ୍ରକାର କଥା କହୁଛି, ସେ ସବୁ ଆପଣମାନେ ଦେଖିପାରୁ, ଦର୍ଶକ ଦେଖୁଛନ୍ତି। ଯାହା ଯାହା କାର୍ଯ୍ୟକ୍ରମ କରାଯାଇଛି ଆଇନଗତ ଦିଗରେ, ଆମେ ବି ସବୁ ଲାଇନରେ କରୁଛୁ। ସମୟ ହେଲେ ଆପଣମାନଙ୍କୁ ସବୁ ଜଣେଇଦେବୁ।
ନରି ନାଣ୍ଡୁ ବିବାଦ ଦିନକୁ ଦିନ ଜଟିଳ ହେଉଛି। ପ୍ରଥମେ ପୀୟୁଷ ଆଉ ପରେ ନରି ପଣ୍ଡା। ଏହି ବିବାଦକୁ ନେଇ ଏବେ ଯାତ୍ରା ଜଗତରେ ସୃଷ୍ଟି ହୋଇଛି ଆଲୋଡ଼ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗୁଜରାଟ ବନାସକାଣ୍ଠା ଦିଶାରେ ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ମଙ୍ଗଳବାର ବାଣ କାରଖାନାର ଗୋଦାମରେ ହୋଇଥିବା ଏହି ବିସ୍ଫୋରଣରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଭିଜୁଆଲ ହିଁ କହୁଛି ବିସ୍ଫୋରଣର ମାତ୍ରା କିଭଳି ଥିଲା। ନିମିଷକ ମଧ୍ୟରେ ସବୁ କିଛି ଛାରଖାର ହୋଇଯାଇଥିଲା। ଯେଉଁମାନେ ମୃତ, ସେମାନେ ସମସ୍ତେ ବାଣ କାରଖାନାରେ ଶ୍ରମିକ ଭାବରେ କାମ କରୁଥିଲେ। ଜିଲ୍ଲାପାଳ ମିହିର ପଟେଲଙ୍କ ଅନୁଯାୟୀ ଦୀପକ ଟ୍ରେଡର୍ସରେ ଅଗ୍ନିକାଣ୍ଡ ଘଟି କାରଖାନାରେ ସ୍ଲାବ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଦିଶା ପୌରପାଳିକାର ଅଗ୍ନିଶମ କର୍ମଚାରୀମାନେ 108 ଆମ୍ବୁଲାନ୍ସ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବଏଲର ବିସ୍ଫୋରଣ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା। ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୋଠାର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ବିସ୍ଫୋରଣ ଘଟିବା ପରେ ନିଆଁକୁ ଆୟତ୍ତ କରାଯାଇଥିଲା ଏବଂ କୁଲିଂ ଅପରେସନ ଜାରି ରହିଥିଲା। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିସହ ଆହତଙ୍କ ଚିକିତ୍ସା ମାଗଣାରେ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
फैक्ट्री का स्लैब है वो नीचे की ओर बैठ गया है। तो जैसे जैसे जो रिलीफ टीम्स है उनके द्वारा मलबा दूर किया जा रहा है, उस हिसाब से बॉडी की रिकवरी हो रही है। अभी तक कुल 13 जितनी जो डेड बॉडी है उनकी रिकवरी की गई।
देखिए, अभी तक जो बनासकांठा के डीसा के अंदर जो दुखद घटना हुई है, तो उसमें पुलिस ने फरियाद दर्ज की है और इन्वेस्टिगेशन चल रहा है। आरोपी के पकड़ने के लिए टीमें रवाना कर दी गई और एक एसआईटी का गठन किया है, जिसमें इसकी तपास डीवाईएसपी को दी है।
ହେଡଲାଇନ୍ସର ପ୍ରାୟୋଜକ ସୃଷ୍ଟି TMT ଛଡ଼, a product of Scan Steels Limited. ହେଡଲାଇନ୍ସର ପ୍ରାୟୋଜକ ଥିଲେ ସୃଷ୍ଟି TMT ଛଡ଼, a product of Scan Steels Limited.
ଅବସର।
ତାତିରୁ ମିଳିବ ଆଶ୍ୱସ୍ତି, ଖୁବ୍ ଶୀଘ୍ର ବଦଳିବ ପାଗ। ତାତିରୁ ଲୋକଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଥିବା କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜାରି ହୋଇଥିବା 9ଟି ଜିଲ୍ଲା ହେଉଛନ୍ତି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହା ସହିତ ଅନ୍ୟ 5 ଜିଲ୍ଲାକୁ ବର୍ଷା ଓ ବିଜୁଳିର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଆଜିଠାରୁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ଓ ନବମ ଦଶମ ଶ୍ରେଣୀ ପିଲାଙ୍କୁ ମିଳିଲା ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମାନସିକ ଓ ବୌଦ୍ଧିକ ଚିନ୍ତାର ବିକାଶ ପାଇଁ ପୋଷଣକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ପୋଷଣଯୁକ୍ତ ମାଣ୍ଡିଆ ଲଡୁ ବଣ୍ଟନର ଶୁଭାରମ୍ଭ ହୋଇଛି। ଏଥିସହିତ ଆଜିଠାରୁ ପୋଷଣ ଅଭିଯାନରେ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଉମରକୋଟଠାରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଏବଂ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରୁ ଏହି କାର୍ଯ୍ୟକ୍ରମର ଆରମ୍ଭ କରିଛନ୍ତି। ତେବେ 2 ସପ୍ତାହ ଭିତରେ ପୋଷଣଯୁକ୍ତ ଖାଦ୍ୟ ବଣ୍ଟନ କରାଯାଉଛି। ଆଜିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଉମରକୋଟରୁ ଯୋଜନାର ଶୁଭାରମ୍ଭ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଉଭୟ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏଥିସହିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୌଷ୍ଟିକ ମଧ୍ୟାହ୍ନ ଭୋଜନ ମଧ୍ୟ ବଣ୍ଟନ କରାଯାଇଛି। 2 ସପ୍ତାହ ଭିତରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଲାଗୁ ହେବ। ସତ୍ୟଭାମାପୁରରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଯୋଜନାରେ ରାଜ୍ୟର 3 କୋଟି 52 ଲକ୍ଷ ଲୋକ ସୁଫଳ ପାଇପାରିବେ। ଆୟୁଷ୍ମାନ ଭାରତ।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଆଜି ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ବଡ଼ କଥା କହିଛନ୍ତି। ସେ କହିଛନ୍ତି, 2047 ସୁଦ୍ଧା ଓଡ଼ିଶା ବହୁତ ବଡ଼ ଅର୍ଥନୀତି ହୋଇସାରିଥିବ। 128 ଲକ୍ଷ କୋଟିରୁ ଅଧିକ ଟଙ୍କାର ଅର୍ଥନୀତି ବନିଯାଇଥିବ ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କର ଏହି ବୟାନକୁ ଆମେ ଯେତେବେଳେ ଅନୁଶୀଳନ କରିଥିଲୁ, ଏଥିରୁ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ରୋଚକ ତଥ୍ୟ ସାମ୍ନାକୁ ଆସିଥିଲା। 2047 ସୁଦ୍ଧା ଓଡ଼ିଶାର ଜନସଂଖ୍ୟା 5.5 କୋଟି ହୋଇଥିବା ବୋଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଗ୍ରକ୍ ଅନୁମାନ କରିଛି। ଯଦି ଏହି ଜନସଂଖ୍ୟା ଓ ଅର୍ଥନୀତିକୁ ହିସାବକୁ ନିଆଯାଏ, ତେବେ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ଲାଟଫର୍ମ ଯାହା ପୂର୍ବାନୁମାନ କରୁଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏଥିରେ କୁହାଯାଉଛି ଯେ ଓଡ଼ିଶା ୟୁରୋପ ଓ ଜାପାନ ଭଳି ଦେଖାଯାଉଥିବ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, କଟକ ଓ ଭୁବନେଶ୍ୱର ଭଳି ଓଡ଼ିଶାର ସବୁ ଗାଁ ଗୁଡ଼ିକରେ ସବୁ ସୁବିଧା ମିଳୁଥିବ। ଦେଖନ୍ତୁ ଏହି ରିପୋର୍ଟ।
ଏକ ସ୍ୱତନ୍ତ୍ର ଓଡ଼ିଶା ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ସେତେବେଳେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରି ଆମେ ସମସ୍ତେ ଏକ ଦୃଢ଼ ଓଡ଼ିଶା ପାଇଁ ଏକ ଭିତ୍ତିଭୂମି ଆମେ ନିର୍ମାଣ କରିବୁ। ଏ ସଂକଳ୍ପ ନୂଆ ସରକାର ଆଜି ନେଉଛନ୍ତି।
ଉତ୍କଳ ଦିବସରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସରେ ମୁଖ୍ୟମନ୍ତ୍ରୀ କହିଛନ୍ତି, 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ଦିବସ ଗଠନକୁ 100 ବର୍ଷ ପୂରଣ ହେବ। ଓଡ଼ିଶାକୁ 2036 ସୁଦ୍ଧା 43 ଲକ୍ଷ କୋଟି ଅର୍ଥନୀତିରେ ପରିଣତ କରାଯିବ। ଆଉ 2047 ସୁଦ୍ଧା 128 ଲକ୍ଷ କୋଟି ଅର୍ଥନୀତି ବିଶିଷ୍ଟ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି।
2047ରେ ଆମର ଓଡ଼ିଶାକୁ ଆମେ ସମସ୍ତେ ମିଶିକରି ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ଅଛି ବିକଶିତ ଭାରତ, ଇଏ ବିକଶିତ ଭାରତର ଯେଉଁ ଡାକରା ଦେଇଛନ୍ତି ନରେନ୍ଦ୍ର ମୋଦିଜୀ, ସେଥିରେ ସମ୍ଭାବନାର ରାଜ୍ୟ ହିସାବରେ ସେ ଓଡ଼ିଶାକୁ ଚିହ୍ନଟ କରିଛନ୍ତି। ଉଚ୍ଚ ଆଶା ରଖିଛୁ 2036 ମସିହା ସୁଦ୍ଧା ଆମ ଅର୍ଥନୀତି କ୍ଷେତ୍ରରେ ଓଡ଼ିଶା ହେବ 500 ବିଲିୟନ ଡଲାର ଓ 2047 ମସିହା ସୁଦ୍ଧା ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ 1.5 ଟ୍ରିଲିୟନ ଡଲାରରେ ପହଞ୍ଚିବ। ଏ ପ୍ରକାରର ବିରାଟ ଉଚ୍ଚ ଆଶା ନେଇକରି ଓଡ଼ିଶା ବର୍ତ୍ତମାନ ଆଗକୁ ବଢ଼ିବା ଆରମ୍ଭ କରିଛି।
ମୁଖ୍ୟମନ୍ତ୍ରୀଙ୍କ କଥା ଯଦି ସତ ହୁଏ, ତେବେ ନଜର ପକାନ୍ତୁ ଆଉ 22 ବର୍ଷ ପରେ ଓଡ଼ିଶାରେ କ'ଣ ପରିବର୍ତ୍ତନ ଆସିଥିବ। 2047 ବେଳକୁ ଓଡ଼ିଶା ୟୁରୋପ ଏବଂ ଜାପାନ ସହର ଭଳି ହୋଇଥିବ। ମୁଖ୍ୟମନ୍ତ୍ରୀ ଯେଉଁ ଅର୍ଥନୀତି କଥା କହୁଛନ୍ତି, ଯଦି ଏହାକୁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏହାର ଫଳାଫଳ ଜାଣିବା ପାଇଁ ଚାହିଁବେ, ତେବେ ଏଆଇ କହୁଛି ଆଉ 22 ବର୍ଷ ପରେ ଓଡ଼ିଶା ୟୁରୋପ ଏବଂ ଜାପାନ ସହର ଭଳି ହୋଇଥିବ। ଓଡ଼ିଶାର ଗାଁଗୁଡ଼ିକରେ ସହର ଭଳି ସୁବିଧା ଉପଲବ୍ଧ ହେଉଥିବ। ଅର୍ଥାତ୍ ଆଜିର ଦିନରେ ଭୁବନେଶ୍ୱର କିମ୍ବା କଟକରେ ଯେଉଁ ସୁବିଧା ଉପଲବ୍ଧ ଅଛି, ତାହା 22 ବର୍ଷ ପରେ ଓଡ଼ିଶାର ଗାଁଗୁଡ଼ିକରେ ମଧ୍ୟ ଅଛି। ରାଜ୍ୟରେ ବଡ଼ ବଡ଼ ଶିଳ୍ପ ସ୍ଥାପନ ହୋଇଥିବ ଆଉ ଭୁବନେଶ୍ୱର ଓ କଟକ ମଲ୍ଟି ସିଟିରେ ପରିଣତ ହୋଇଥିବ ବୋଲି ଅନୁମାନ କରୁଛି ଏଆଇ। ରାଜ୍ୟରେ ଦାରିଦ୍ର୍ୟ ହାର ଢେର କମିଯାଇଥିବ। ଏଆଇ ଅନୁମାନ କରୁଛି 2047 ମସିହା ବେଳକୁ ରାଜ୍ୟରେ ଦାରିଦ୍ର୍ୟ ହାର 5% ତଳେ ରହିଥିବ। ସେହିଭଳି ଆଧୁନିକ ପ୍ରଣାଳୀରେ ଚିକିତ୍ସା ସୁବିଧା ମିଳୁଥିବ ଓଡ଼ିଶାରେ। ଆଉ ଶିକ୍ଷା କ୍ଷେତ୍ରରେ ମଧ୍ୟ ନୂଆ ନୂଆ ଜ୍ଞାନକୌଶଳର ପ୍ରୟୋଗ ହୋଇଥିବ। 22 ବର୍ଷ ପରେ ରାଜ୍ୟର ଟେକ୍ନୋଲୋଜିରେ ବହୁଳ ବ୍ୟବହାର ହେଉଥିବ ଆଉ ବଡ଼ ବଡ଼ IT company ଓଡ଼ିଶାରେ ନିଜର ବେସ୍ କରିସାରିଥିବେ। ସବୁଠାରୁ ଯେଉଁ ବଡ଼ ଆକଳନ କରିଛି ଏଆଇ, ତାହା ହେଲା 2047 ବେଳକୁ ଗାଁରେ ଚାଷୀମାନେ ଧନୀ ହୋଇସାରିଥିବେ।
କିନ୍ତୁ ଆମେ ସମସ୍ତେ ଜାଣିଛୁ, ରାଜନୈତିକ ବୟାନ ଆଉ ବାସ୍ତବତା ମଧ୍ୟରେ ଅନେକ ଫରକ ଥାଏ।
ଏଆଇ ପ୍ଲାଟଫର୍ମ ଗ୍ରକରେ ଯଦି ଆପଣ 128 ଲକ୍ଷ କୋଟିର ଅର୍ଥନୀତି ଏବଂ 5.5 କୋଟି ଜନସଂଖ୍ୟାର ଅନୁପାତ ତୁଳନା କରିବେ, ତେବେ ମୁଣ୍ଡ ପିଛା ଆୟ ଯାହା ଆସିବ ତାକୁ ହିସାବକୁ ନେଲେ 2047 ମସିହା ବେଳକୁ ଓଡ଼ିଶାରେ ଏଭଳି ଅନେକ ସୁବିଧା ଉପଲବ୍ଧ ହେଉଥିବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ଦିବସରେ ମୁହାଁମୁହିଁ ହୋଇଛନ୍ତି ଦୁଇ ହେଭିୱେଟ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ବୟାନକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ନବୀନ କହିଛନ୍ତି, 2024 ପର୍ଯ୍ୟନ୍ତ ଓଡ଼ିଶାରେ ବିକାଶ ସ୍ୱର୍ଣ୍ଣିମ ଯୁଗ ଥିଲା। ଜବାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନବୀନଙ୍କ ସମୟରେ ବିପଦରେ ଥିଲା ଓଡ଼ିଆ ଅସ୍ମିତା।
ଶଙ୍ଖ ଭବନରେ ଓଡ଼ିଶା ଦିବସ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଥିଲେ, 2024 ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସୁବର୍ଣ୍ଣ ଯୁଗ ଥିଲା। ରାଜ୍ୟର ଗରିବୀ 70%ରୁ 10%କୁ ଖସିଛି। ଆଉ ଏବେ ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ ବୋଲି କହିଥିଲେ ନବୀନ। ଓଡ଼ିଶା ଦିବସର ତାତ୍ପର୍ଯ୍ୟ ସହ ଓଡ଼ିଆ ଭାଷା ନେଇ ତତ୍କାଳୀନ ବିଜେଡି ସରକାର ହାତକୁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ନବୀନ କହିଥିଲେ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର କରିଛୁ। ଆଉ ଅଳ୍ପ କିଛି ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବା। ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓଡ଼ିଶାକୁ ଦେଶର 1 ନମ୍ବର ରାଜ୍ୟ କରିବା। ସମସ୍ତଙ୍କ ସହଯୋଗ ରହିଲେ 1 ନମ୍ବର ରାଜ୍ୟ ସ୍ୱପ୍ନ ପୂରଣ ହେବ। ନବୀନ ଏହା ମଧ୍ୟ କହିଥିଲେ, ଖୁସିର କଥା, ଦେବୀ ପ୍ରସନ୍ନ ପଟ୍ଟନାୟକ, ଦିନେଶ ଷଡ଼ଙ୍ଗୀ, ମମତା ରାଉତ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗର୍ବିତ ବୋଲି କହିଥିଲେ ନବୀନ।
ଓଡ଼ିଶା ଆଜି ଏକ ମଜବୁତ ଭିତ୍ତି ଉପରେ ଆଗକୁ ବଢ଼ିଛି। ଓଡ଼ିଶାର ବିକାଶକୁ କେହି ରୋକି ପାରିବ ନାହିଁ। ଆଉ ଅଳ୍ପ କିଛି ବର୍ଷ ପରେ ଆମେ ସ୍ୱତନ୍ତ୍ର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବା।
ସେପଟେ ଉତ୍କଳ ଦିବସରେ ଶୁଭେଚ୍ଛା ଜଣାଇବା ସହିତ ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଥିଲେ, ବିଜେଡିର ଭାଷା ଜ୍ଞାନ ନାହିଁ, ଭାଷାକୁ କଦର୍ଥ କରିଥିଲା ବିଜେଡି। ଓଡ଼ିଶାର ଅସ୍ମିତା ବିପଦରେ ପଡ଼ିଥିଲା, ସେଥିପାଇଁ ଆମେ ଓଡ଼ିଆ ଅସ୍ମିତା କଥା କହିଲୁ ଏବଂ ଲୋକମାନେ ଗ୍ରହଣ କଲେ। ବିଜେଡି ଅମଳରେ ଓଡ଼ିଆ ଭାଷା ସାହିତ୍ୟ ବିପଦରେ ଥିଲା, ହେଲେ ବର୍ତ୍ତମାନ ବିଜେପି ସରକାର ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛନ୍ତି।
ତାଙ୍କ ଅମଳରେ ଓଡ଼ିଆ ଭାଷା ସଂସ୍କୃତି ପୁରା ବିପଦରେ ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ଆମର ସରକାର ଓଡ଼ିଶାରେ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଇଛି ଏବଂ ଓଡ଼ିଆ ଭାଷାର କେମିତି ଉତ୍ଥାନ ହେବ ସେଥିପାଇଁ ମଧ୍ୟ ବଜେଟ୍ କରାଯାଇଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଦଳିବ ପାଣିପାଗର ମିଜାଜ, କମିବ ଖରା ତାତି, ପୁଣି ହେବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଛେଚିବ କୁଆପଥର। ଆସନ୍ତା 5 ଦିନ ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। କୁଆପଥର ବର୍ଷା ନେଇ ଦକ୍ଷିଣ ପଶ୍ଚିମ ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ କେତେକ ସ୍ଥାନରେ ପାଗରେ ପରିବର୍ତ୍ତନ ହୋଇଛି। ଫୁଲବାଣୀରେ ଆଜି ଅପରାହ୍ନରେ ପ୍ରବଳ ବର୍ଷା ହୋଇଛି। 3 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତା 5 ଦିନ ଯାଏଁ ବର୍ଷିବ ବର୍ଷା ସହ ଛେଚିବ କୁଆପଥର। 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରବଳ ତାତି ପରେ ବଦଳିଛି ପାଣିପାଗର ମିଜାଜ। ସକ୍ରିୟ ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟରେ ହେବ ବର୍ଷା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାରଣ 3 ତାରିଖ ପରଠୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ଏହାକୁ ଦୃଷ୍ଟିରେ ରଖି 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଭଳି ଅନ୍ୟ 5 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 4 ତାରିଖ ବେଳକୁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଓ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସହିତ ଏସବୁ ଜିଲ୍ଲାରେ 30ରୁ 60 କିମି ବେଗରେ ଝଟକା ପବନ ବହିବ।
ଆଗାମୀ 7 ଦିନ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆଜି ଲାଇଟ୍ ହାଲକା ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ପବନ, ମାନେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। କାଁ ଭାଁ ଜାଗାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ, ତା ସହିତ କେଉଁଝର ଆଉ ମୟୂରଭଞ୍ଜରେ ବି କାଁ ଭାଁ ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଇପାରେ।
ବର୍ଷା ଯୋଗୁଁ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। 3 ଡିଗ୍ରୀ ଯାଏଁ କମିବ ଦିନର ତାପମାତ୍ରା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ସାମାନ୍ୟ ବ୍ରେକ୍ ଲାଗିବ। ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଅନ୍ୟ ସ୍ଥାନରେ ତାପମାତ୍ରା ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ରହିପାରେ। 5 ତାରିଖ ପରେ ପୁଣି ତାତି ଫେରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
वहाँ पर भी टेम्परेचर 40 से ऊपर, 41 से रहा है कुछ कुछ जगहों पे। भुवनेश्वर में 36.2 डिग्री सेल्सियस, कटक में 36 डिग्री सेल्सियस जो है मैक्सिमम टेम्परेचर दर्ज किया गया है। उसके अलावा जो मैक्सिमम टेम्परेचर बोलांगीर में 41.2, कीरी में 41.2, तितलागढ़ में 41 डिग्री सेल्सियस, तो 41 और 41 से ऊपर 5 जगहों पे दर्ज किया गया है उड़ीसा के ऊपर टेम्परेचर। 24 आवर चेंज देखें तो तलचर में 1.6 डिग्री सेल्सियस प्लस में, बारगढ़ में 1.4 डिग्री सेल्सियस पारा ऊपर रहा, वहीं मलकानगिरी में पारा 1 से 4 से नीचे गिरा है, पारादीप में भी 1 से 2 डिग्री सेल्सियस नीचे रहा है, भुवनेश्वर में -0.9 डिग्री सेल्सियस और कटक में -1.2 डिग्री सेल्सियस का चेंज देखा गया है।
ରାଜ୍ୟରେ ଲଗାତାର ଭାବେ ରେକର୍ଡ ଭାଙ୍ଗୁଛି ତାତି। ଅଧାରୁ ଅଧିକ ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ତେବେ ଆଗାମୀ 5 ଦିନ ଯାଏଁ ହେବାକୁ ଥିବା ବର୍ଷା ତାତିରୁ ଆଶ୍ୱସ୍ତି ଆଣିଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।